ପାଣ୍ଡିଆନକୁ ନେଇ ଉଠୁଛି ରାଜନୀତିର ଝଡ଼। ପାଣ୍ଡିଆନକୁ କିଏ କହୁଛି ତାଙ୍କୁ କୌଣସି କଠୋରରୁ କଠୋର ଦଣ୍ଡ ଦିଆଯିବ। ପାଣ୍ଡିଆନକୁ କିଏ କହୁଛି ତାର ହିସାବ ଦିଆଯିବ। ଖଣି ଦୁର୍ନୀତିର ପ୍ରତ୍ୟେକ ଦୁର୍ନୀତିର ହିସାବ ଗଣତି କରିବ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ପତ୍ର ଦେଇଛନ୍ତି। ରାଜନୀତିର ମୋହରା ସାଜିଛନ୍ତି ପାଣ୍ଡିଆନ। ପାଣ୍ଡିଆନକୁ ମିଳିବ କି ସଜା? ପାଣ୍ଡିଆନକୁ ବିଜେପି କି ଛାଡ଼ିଦେବ? ପାଣ୍ଡିଆନ ଉପରେ ବସିବ କି ଇନକ୍ୱାରି? ପାଣ୍ଡିଆନଙ୍କ ନାଁରେ ଠକାମିର ଶିକାରର ସିବିଆଇ କରିବେ କି ତଦନ୍ତ? ଖଣି ମାଫିଆ, ଦୁର୍ନୀତି ମାଫିଆ, ବିଜେଡ଼ି ସରକାରର ଏଭଳି ପରିସ୍ଥିତି ପାଇଁ ପାଣ୍ଡିଆନ କି ଦାୟୀ? ବିଜେପି ସାଙ୍ଗରେ ପାଣ୍ଡିଆନ ମିଶିଯିବେ କି? ଏସବୁ କଥାର ପ୍ରତ୍ୟେକଟି ଉତ୍ତର ଏଇ ଭିଡ଼ିଓ ମାଧ୍ୟମରେ ଆପଣ ପାଇପାରିବେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଭୋଟିଂ ପୂର୍ବରୁ ପାଣ୍ଡିଆନ 5ଟି ସଚିବ ଅଧ୍ୟକ୍ଷ କହିଥିଲେ ଏଥର ସରକାର କରିବ ବିଜେପି। ଭୋଟିଂ ପୂର୍ବରୁ 5ଟି ସଚିବ ପାଣ୍ଡିଆନକୁ କିପରି ଜଣାଥିଲା ଏଥର କରିବେ ବିଜେପି ସରକାର? ଏହା କୌଣସି ବିଜେଡ଼ି ପକ୍ଷରେ ଷଡ଼ଯନ୍ତ୍ର ନୁହେଁ ତ? ଆପଣମାନେ ବି ଜାଣିଛନ୍ତି, ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେଉଛି, ବିଜେପି ସରକାର କରିବା ପରେ 5ଟି ସଚିବ ପାଣ୍ଡିଆନ ନେବେ ସନ୍ନ୍ୟାସୀ ପଦ। ବିଜେଡ଼ିର ବରିଷ୍ଠ ନେତାମାନଙ୍କୁ ବିଜେଡ଼ିରେ ମିଳିଲାନି ଟିକେଟ୍, ବାଧ୍ୟ ହୋଇ ସେ ବିଜେପିରେ ମିଶିଲେ। ତ ଏହା କୌଣସି ପାଣ୍ଡିଆନର ଚକ୍ରବ୍ୟୁହ ନୁହଁ ତ? ଏହା ସ୍ପଷ୍ଟ ଜଣାପଡ଼ୁଛି। ନବୀନ ସରକାର ଲକ୍ଷ୍ମୀ ବସ୍ର ଯୋଜନା କରିଥିଲେ, କିନ୍ତୁ ବସ୍ ଆସିଲା ତାମିଲନାଡ଼ୁରୁ। ଏହା ଭିଡ଼ିଓ ବି ଆପଣ ନିଶ୍ଚୟ ଦେଖିଥିବେ। ଯଦି ଆମ ଓଡ଼ିଶାର କ'ଣ କୌଣସି ପ୍ରକାର କମ୍ପାନୀ ନାହିଁ ବସ୍ ତିଆରି କରିବା ପାଇଁ କି? ତ ଆପଣମାନେ ଜାଣିପାରୁଥିବେ ସ୍ପଷ୍ଟ ଭାବରେ ବିଜେପି ସରକାରର ହାତ ରହିଛି, ପାଣ୍ଡିଆନ 5ଟି ସଚିବ ଅଧ୍ୟକ୍ଷଙ୍କର ହାତ ରହିଛି ବିଜେଡ଼ି ସରକାରକୁ ଗିରାଇବା ପାଇଁ। ବିଜେଡ଼ିର ବରିଷ୍ଠ ନେତାମାନଙ୍କୁ ଟିକେଟ୍ ନ ଦେଇ ଫିଲ୍ମ ଆର୍ଟିଷ୍ଟମାନଙ୍କୁ ଟିକେଟ୍ ମିଳିଥିଲା। ଦଳୀୟ ମଞ୍ଚ ଉପରେ, ବିଜେଡ଼ିର ମଞ୍ଚ ଉପରେ ବିଜେଡ଼ିର ବରିଷ୍ଠ ନେତାମାନଙ୍କୁ ଧକ୍କା ମାରି ବାହାର କରାଯାଇଥିଲା। ଯଦି ଏଇଭଳିଆ ଆପଣମାନେ ଚାହୁଁଛନ୍ତି ଭିଡ଼ିଓ ଦେଖିବା ପାଇଁ, ତାହେଲେ ଆମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଆପଣ ପାଇପାରିବେ ଆମର ଡେଲିକାର ଅପଡ଼େଟ୍ ଭିଡ଼ିଓ। ଏହି ଭିଡ଼ିଓ ମାଧ୍ୟମରେ କାଳିଆ ଯୋଜନା ହେଉ, ୱାଚ୍ କନ୍ୟା ହେଉ, ଏଥର ନୂଆ ବିଜେପିର ନୂଆ ସରକାର ବିଷୟରେ କୌଣସି ପ୍ରକାର ଅପଡ଼େଟ୍, କାଳିଆ ଯୋଜନା ହେଉ, ଯେକୌଣସି ଯୋଜନା, କୌଣସି ଯୋଜନା ବନ୍ଦ ହେବ, କୌଣସି ଯୋଜନା ଖୋଲିବ, ତାହା ଆପଣଙ୍କୁ ଆମେ ତୁରନ୍ତ ଅପଡ଼େଟ୍ ଜଣାଇବୁ। ସେଥିପାଇଁ ସବୁବେଳେ ଆମର ଏ ଚ୍ୟାନେଲକୁ ଭିଡ଼ିଓକୁ ଦେଖନ୍ତୁ ଆଉ ସବୁବେଳେ ଅପଡ଼େଟ୍ ରୁହନ୍ତୁ।